ନମସ୍କାର, ନ୍ୟୁଜ @9 କୁ ସ୍ୱାଗତ କରୁଛି ମୁଁ ବିବର୍ତ୍ତନ। ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ବୁଲେଟିନରେ, ସବୁ ଦେଖିବା, କିନ୍ତୁ ତା ପୂର୍ବରୁ ନଜର ପକାଇ ନେବା ବର୍ତ୍ତମାନ ସମୟର ହେଡଲାଇନ୍ସ ଉପରେ। ଉତ୍ତରାଖଣ୍ଡ ବଦ୍ରିନାଥ ହିମସ୍ଖଳନ ଘଟଣାରେ ରେସ୍କ୍ୟୁ ଅପରେସନ ଜାରି। ବରଫ ପାହାଡ଼ ତଳେ ଫସିଥିବା ଶ୍ରମିକଙ୍କ ମଧ୍ୟରୁ 32 ଉଦ୍ଧାର, ଆହୁରି ଫସି ରହିଛନ୍ତି 25 ଜଣ। ବିଆର୍ଓ ଓ ଆଇଟିବିପି ଯବାନଙ୍କ ଉଦ୍ୟମ ଜାରି। ଏପଟେ ହିମାଚଳ କୁଲୁରେ ଫ୍ଲାସ୍ ଫ୍ଲଡ୍ ପରେ ଆସିଲା ସାମ୍ନାକୁ ଛାତି ଥରା ଚିତ୍ର। 37 ଡିଗ୍ରୀ ପାରଦ ସହ ଆଜି ଦେଶର ସବୁଠୁ ଉତ୍ତପ୍ତ ସହର ଝାରସୁଗୁଡ଼ା। ସମ୍ବଲପୁରରେ 36 ଓ ଭୁବନେଶ୍ୱରରେ 34 ଡିଗ୍ରୀ ପାର। ତେଣୁ ଆସନ୍ତା ମାର୍ଚ୍ଚରୁ ମେ ମାସ ମଧ୍ୟରେ ଗ୍ରୀଷ୍ମ ଲହର ଅବଧି ବୃଦ୍ଧି ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଆଗୁଆ ଅନୁମାନ। ଆଗାମୀ 3 ବର୍ଷରେ ଦେଶର ସବୁ ଜିଲ୍ଲା ଚିକିତ୍ସାଳୟରେ ଥିବ କ୍ୟାନ୍ସର ଡେ କେୟାର ସେଣ୍ଟର। ପୁରୀରେ ଜାତୀୟ ସ୍ୱାସ୍ଥ୍ୟ ମିଶନର ଦୁଇଦିନିଆ ଶିଖର ସମ୍ମିଳନୀ ଉଦ୍ଘାଟନ କରି ଜେପି ନଡ୍ଡାଙ୍କ ସୂଚନା। ଜନସ୍ୱାସ୍ଥ୍ୟ ବ୍ୟବସ୍ଥାରେ ସୁଧାର ପାଇଁ କାଲି ବି ହେବ ମାନସ ମନ୍ଥନ। ହଲିଉଡ୍ର ପ୍ରଥମ ସୁପରଷ୍ଟାରଙ୍କୁ ଅନ୍ତିମ ବିଦାୟ ଦେଲା ଓଡ଼ିଶା। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଭୁବନେଶ୍ୱର ସତ୍ୟନଗର ମଶାଣିରେ ଅଭିନେତା ଉତ୍ତମଙ୍କ ଶେଷକୃତ୍ୟ। ଓଡ଼ିଆ ସିନେ ଇତିହାସର ସ୍ୱର୍ଣ୍ଣିମ ଅଧ୍ୟାୟ ଲେଖି ପଞ୍ଚଭୂତରେ ଲୀନ ହେଲା ମରଦେହ। ମାର୍ଚ୍ଚ 8ରେ ସୁଭଦ୍ରା ଦ୍ୱିତୀୟ କିସ୍ତି। ବ୍ରହ୍ମପୁରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଟଙ୍କା ପ୍ରଦାନ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀଙ୍କ ସୂଚନା। ବାଦ ପଡ଼ିଥିବା 2 ଲକ୍ଷ ମହିଳାଙ୍କ ସହ ଏକାବେଳେ କୋଟିଏ ହିତାଧିକାରୀଙ୍କ ଆକାଉଣ୍ଟରେ ପଶିବ ସୁଭଦ୍ରା ଟଙ୍କା। କିଲୋ ପିଛା 2ରୁ 3 ଟଙ୍କାରେ ବି ବିକ୍ରି ହେଉନି ଟମାଟୋ। ତୋଳା ଖର୍ଚ୍ଚ ବି ଉଠୁ ନଥିବାରୁ ବିଲରେ ଟ୍ରାକ୍ଟର ଚଢ଼ାଇ ଦେଲେ ଚାଷୀ। ସୁନ୍ଦରଗଡ଼ ବଣାଇ ଅଞ୍ଚଳର ଦୃଶ୍ୟକୁ ନେଇ ଉଦ୍ବେଗ। ବମ୍ପର ଫସଲ ବେଳେ ଶୀତଳ ଭଣ୍ଡାର ନଥିବାରୁ ଫି ବର୍ଷ ଚାଷୀ କଷଣ। ସମ୍ପୂର୍ଣ୍ଣ ଖବର। ଉତ୍ତରାଖଣ୍ଡ ବଦ୍ରିନାଥ ନିକଟରେ ବଡ଼ ଧରଣର ହିମସ୍ଖଳନ। ଏବେ ବି ବରଫ ପାହାଡ଼ ତଳେ ଫସି ରହିଛନ୍ତି 40ରୁ ଅଧିକ ଶ୍ରମିକ। ପ୍ରତିକୂଳ ପାଗ ରେସ୍କ୍ୟୁ ଅପରେସନରେ ବାଧା ସୃଷ୍ଟି କରୁଥିବା ବେଳେ ବହୁ କଷ୍ଟକର ଜୀବନକୁ ବାଜି ଲଗାଇ 16 ଜଣଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ଉଦ୍ଧାର କରିଛନ୍ତି ବିଆର୍ଓ ଏବଂ ଆଇଟିବିପି ଯବାନ। ଏପଟେ ହିମାଚଳ ପ୍ରଦେଶ କୁଲୁରେ ବି ଭୟଙ୍କର ଫ୍ଲାସ୍ ଫ୍ଲଡ୍ ପରେ ସାମ୍ନାକୁ ଆସୁଛି ଛାତି ଥରା ଚିତ୍ର।
ଭାରତର ଶେଷ ଗାଁରେ ହିମ ବିଭୀଷିକା। ବଦ୍ରିନାଥ ନିକଟରେ ଧସିଲା ବରଫ ପାହାଡ଼, ଆଉ ଆଖି ପିଛୁଳାକେ ମାଡ଼ି ଆସିଲା ବିରାଟ ଆଭାଲାଞ୍ଚ। 50ରୁ ଅଧିକ ଶ୍ରମିକଙ୍କ ଉପରେ ମାଡ଼ି ବସିଲା ଟନ୍ ଟନ୍ ବରଫ। ଆଉ ଇଏ ତା ପରର ଦୃଶ୍ୟ। ପ୍ରବଳ ତୁଷାର ଝଡ଼କୁ ଖାତିର ନ କରି ଆଣ୍ଠୁଏରୁ ଅଣ୍ଟାଏ ଉଚ୍ଚ ବରଫକୁ ଚିରି ଶୀତଳ ମୃତ୍ୟୁର ଆଁରୁ ବିପନ୍ନଙ୍କୁ ଟାଣି ଆଣୁଛନ୍ତି ସେନାରୂପୀ ଦେବଦୂତ। ଉତ୍ତରାଖଣ୍ଡ ଚମୋଲି ଜିଲ୍ଲାରେ ବଡ଼ ଅଘଟଣ ପରେ ଜାରି ରହିଛି ରେସ୍କ୍ୟୁ ଅପରେସନ। ବଦ୍ରିନାଥ ମନ୍ଦିରରୁ 5 କିଲୋମିଟର ଦୂର ତଥା ଭାରତର ସୀମାବର୍ତ୍ତୀ ଗାଁ ମାଣାରେ ବିରାଟ ହିମସ୍ଖଳନ ହୋଇଛି। 16 ଜଣଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ଉଦ୍ଧାର କରି ନିକଟସ୍ଥ ଆର୍ମି କ୍ୟାମ୍ପକୁ ଅଣାଯାଇଥିବା ବେଳେ ଏବେ ବି ନିଖୋଜ ଅଛନ୍ତି 40 ଜଣ। ଏମାନେ ସମସ୍ତେ ବର୍ଡର ରୋଡ ଅର୍ଗାନାଇଜେସନ ବା ବିଆର୍ଓ କ୍ୟାମ୍ପରେ ନିୟୋଜିତ ଥିଲେ ଏବଂ ସେଠାରେ ରାସ୍ତା ନିର୍ମାଣ କାମରେ ନିୟୋଜିତ ଥିଲେ ବୋଲି ପ୍ରାଥମିକ ସୂଚନା ମିଳିଛି।
Till now, 10 persons have been rescued and are under treatment by army doctors and medical personnel. We also have got inputs that 22 more of the persons feared to be buried are safe. The operations are ongoing and all resources are focused on saving lives.
NDRF के अलावा आईटीबीपी की टीम्स जो ऑलरेडी वहाँ लगी हुई हैं, आर्मी की टीम्स वहाँ लगी हुई हैं, वो ऑलरेडी ऑपरेशनल हैं और जो अभी तक का अपडेट है उसमें से 16 मजदूरों को ट्रेस कर लिया गया है, वो उनको सुरक्षित निकाल लिया गया।
ITBP, BRO, army, administration, police की टीम मोबिलाइज हो चुकी है। मौसम बहुत ख़राब है, जनपद में बारिश हो रही है और हायर रीचेज में एक्टिव स्नोफॉल हो रहा है, तो हेली सर्विसेज लिया जाना संभव नहीं हो पा रहा है।
ହିମସ୍ଖଳନର ବେଶ୍ କିଛି ଘଣ୍ଟା ପରେ ବି ମିଳୁନି ନିଖୋଜ ଶ୍ରମିକଙ୍କର ପତ୍ତା। ଉଦ୍ଧାର କାର୍ଯ୍ୟରେ ବାଧା ସାଜିଛି ଖରାପ ପାଗ। ପ୍ରବଳ ବର୍ଷା ଏବଂ ତୁଷାରପାତ ଯୋଗୁଁ ହେଲିକପ୍ଟର କିମ୍ବା ଡ୍ରୋନ୍ ଉଡ଼ାଇ ହେଉନାହିଁ। ସବୁ ରାସ୍ତାରେ ବରଫ ଜମା ହୋଇ ରହିଛି। ରାସ୍ତାରୁ ବରଫ ହଟାଇବାକୁ ସ୍ନୋ କଟର କାମରେ ଲାଗିଛି। ଯୋଶୀ ମଠଠାରୁ ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଯବାନ ଘଟଣାସ୍ଥଳକୁ ଯାଉଥିବା ସୂଚନା ମିଳିଛି। ରେସ୍କ୍ୟୁ ଅପରେସନରେ ଆଇଟିବିପି ଯବାନ ବି ନିୟୋଜିତ ହୋଇଛନ୍ତି। ଏପଟେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ବିଭିନ୍ନ ବିଭାଗ ଅଧିକାରୀଙ୍କ ସହିତ ବୈଠକ କରି ସ୍ଥିତି ସମୀକ୍ଷା କରିଥିବା ବେଳେ ତାଙ୍କ ସହିତ କଥା ହୋଇ ସମସ୍ତ ପ୍ରକାର ସହାୟତାର ଭରସା ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ।
पूरी तरह से बचाव और राहत कार्य में लगे हुए हैं, जो भी जिस स्तर पर, चूँकि मौसम थोड़ा अभी ख़राब है विजिबिलिटी बहुत नहीं है, इसलिए हेलीकॉप्टर सेवा वहाँ पर नहीं हो पा रही है और जो स्नो एक्सपर्ट हैं उनकी भी सेवाएं ली जा रही हैं। आदरणीय रक्षा मंत्री जी, आदरणीय गृह मंत्री जी, प्रधानमंत्री जी का कार्यालय लगातार यहाँ संपर्क में है।
ସେପଟେ ହିମାଚଳ ପ୍ରଦେଶ କୁଲ୍ଲୁରେ ବି ବର୍ଷା ବିତ୍ପାତ ପରେ ତାଣ୍ଡବ ରଚିଛି ଫ୍ଲାସ୍ ଫ୍ଲଡ୍। ପାଣି ଓ ପଥର ତଳେ ପୋତି ହୋଇଯାଇଛି ଯାନବାହନ, ଅସ୍ତବ୍ୟସ୍ତ ଜନଜୀବନ। ସାମ୍ନାକୁ ଆସୁଛି ଗୋଟିକ ପରେ ଗୋଟିଏ ଭୟଙ୍କର ଚିତ୍ର। ଏସବୁ ଭିତରେ ଉତ୍ତରାଖଣ୍ଡ ଓ ହିମାଚଳ ପ୍ରଦେଶର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ଜାରି ରହିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। Bureau report, OTV.
କିଛିଦିନର ବ୍ୟବଧାନ ପରେ ରାଜ୍ୟରେ ଆରମ୍ଭ ହେଲାଣି ଗ୍ରୀଷ୍ମ ପ୍ରବାହ। ଆଜି 37 ଡିଗ୍ରୀ ସହ ଦେଶର ସବୁଠୁ ଉତ୍ତପ୍ତ ସହର ପାଲଟିଛି ଝାରସୁଗୁଡ଼ା। ସେପରି ସମ୍ବଲପୁରରେ 36 ଓ ଭୁବନେଶ୍ୱରରେ 34 ଡିଗ୍ରୀ ଟପିଛି ପାରଦ। ସୁନ୍ଦରଗଡ଼ରେ ପାରଦ 36.9 ଡିଗ୍ରୀ, ବୌଦ୍ଧ, ବଲାଙ୍ଗୀର ଏବଂ ଟିଟଲାଗଡ଼ରେ 36.5 ଡିଗ୍ରୀ ରେକର୍ଡ କରାଯାଇଛି। ଏଭଳି ସ୍ଥିତିରେ ପାଣିପାଗ ବିଶେଷଜ୍ଞ ପୂର୍ବାନୁମାନ କରିଛନ୍ତି, ଏହି ମାର୍ଚ୍ଚରୁ ମେ ମାସ ମଧ୍ୟରେ ଗ୍ରୀଷ୍ମ ଲହର ଅବଧି ବୃଦ୍ଧି ପାଇବ। ଆଗାମୀ 3 ବର୍ଷ ମଧ୍ୟରେ ଦେଶର ସବୁ ଜିଲ୍ଲା ଚିକିତ୍ସାଳୟରେ ପ୍ରତିଷ୍ଠା ହେବ କ୍ୟାନ୍ସର ଡେ କେୟାର ସେଣ୍ଟର। ଚଳିତ ବର୍ଷ 200 ଡେ କେୟାର ସେଣ୍ଟର ଖୋଲିବାକୁ କେନ୍ଦ୍ର ବଜେଟ୍ରେ ହୋଇଛି ବ୍ୟୟବରାଦ। ପୁରୀରେ ଜାତୀୟ ସ୍ୱାସ୍ଥ୍ୟ ସମ୍ମିଳନୀକୁ ଉଦ୍ଘାଟନ କରି ଏହା କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ସେ କହିଛନ୍ତି ଯେ ଆୟୁଷ୍ମାନ ଭାରତ ଯୋଜନାରେ 90% କ୍ୟାନ୍ସର ଆକ୍ରାନ୍ତଙ୍କୁ ରୋଗ ଚିହ୍ନଟ ହେବାର 30 ଦିନ ମଧ୍ୟରେ ଚିକିତ୍ସା ସୁବିଧା ମିଳୁଛି। ଟେଲିମେଡିସିନ ଉପରେ କାମ ଚାଲିଛି ଏବଂ ଉତ୍ତମ ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦିଆଯାଉଛି। ଡାକ୍ତର ଅଭାବର ବିକଳ୍ପ ସମାଧାନ ହେବ ଟେଲିମେଡିସିନ। ଫେବୃଆରୀ 20ରୁ ଦେଶର 1,76,000 ଆରୋଗ୍ୟ ମନ୍ଦିରରେ ଆରମ୍ଭ ହୋଇଛି ୟୁନିଭର୍ସାଲ ସ୍କ୍ରିନିଂ, ଯେଉଁଥିରେ ଡାଇବେଟିସ୍, ଉଚ୍ଚ ରକ୍ତଚାପ ଓ କ୍ୟାନ୍ସରର ସ୍କ୍ରିନିଂ କରାଯାଉଛି। ମାର୍ଚ୍ଚ 31 ସୁଦ୍ଧା 37 କୋଟି ଲୋକଙ୍କ ସ୍କ୍ରିନିଂ ପାଇଁ ଲକ୍ଷ୍ୟ ରଖିଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ସେପରି 2030 ନୁହଁ, ଚଳିତ ବର୍ଷ ଶେଷ ସୁଦ୍ଧା ଭାରତ ଯକ୍ଷ୍ମା ମୁକ୍ତ ହେବ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ନଡ୍ଡା। ପୁରୀରେ ଆରମ୍ଭ ହୋଇଛି ଦୁଇଦିନିଆ ଜାତୀୟ ସ୍ୱାସ୍ଥ୍ୟ ମିଶନର ନବମ ଶିଖର ସମ୍ମିଳନୀ। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏବଂ ସବୁ ରାଜ୍ୟର ବରିଷ୍ଠ ସ୍ୱାସ୍ଥ୍ୟ ଅଧିକାରୀ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ରାଜ୍ୟରେ 8ଟି ନୂଆ ନର୍ସିଂ କଲେଜ ଖୋଲାଯିବ। ଆସନ୍ତା ଶିକ୍ଷାବର୍ଷରୁ ଫୁଲବାଣୀ ଓ ଅନୁଗୁଳରେ ମେଡିକାଲ କଲେଜରେ ପାଠ ପଢ଼ା ଆରମ୍ଭ ହେବ। ଆଗକୁ ସବୁ ଜିଲ୍ଲାରେ ଖୋଲିବ ମେଡିକାଲ କଲେଜ। 4 ଡେଣ୍ଟାଲ କଲେଜ ଖୋଲିବାକୁ ବି ଆରମ୍ଭ ହୋଇଛି କାର୍ଯ୍ୟକ୍ରମ। ନୂଆ ସରକାର ଆସିବା ପରେ 3537 ଡାକ୍ତରଙ୍କୁ ନିଯୁକ୍ତି ଦିଆଯାଇଛି। ଖୁବ୍ ଶୀଘ୍ର ଆଉ 5000 ଡାକ୍ତର ପଦବୀ ପୂରଣ ହେବ।
प्रधानमंत्री आरोग्य जन आरोग्य योजना के तहत जो आयुष्मान भारत का हेल्थ का कवरेज मिल रहा है, 90% according to Lancet, 90% of people being detected by cancer within 30 days they are detected और उनका इलाज शुरू हो जा रहा है। ये आज भारत में संभव हो पाया। अब ना district hospital day care centre खुलता है तो कीमोथेरेपी का पेशेंट वहाँ उसको फैसिलिटी मिल सकती है और एक बहुत बड़ी राहत होगी जिसको हम कर सकेंगे। इस साल हम 200 डे केयर सेंटर में ये डे केयर सेंटर शुरू करने वाले हैं। नेक्स्ट 3 इयर्स में every district will be having a day care centre for cancer.
और 4 डेंटल कॉलेज खोलने के लिए भी हम अभी कार्यक्रम कर रहे हैं। स्वास्थ्य क्षेत्र में हमारे कार्यबल को बढ़ाने के लिए भी हम जोर दे रहे हैं। हमारी नई सरकार ने अब तक 3537 डॉक्टर और स्वास्थ्य सेवा कर्मचारियों को नियुक्ति दी है। बहुत ही जल्दी और 5000 डॉक्टर की पोस्ट फिलअप की जाएगी।
ରାଜ୍ୟ ଅତିଥି ଭବନରେ ବିଜେପିର ରାଜ୍ୟ ନେତୃତ୍ୱଙ୍କ ସହ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଆଲୋଚନା। ପ୍ରାୟ ଘଣ୍ଟାଏ ଧରି ଆଲୋଚନା କଲେ। ବୈଠକରେ ସାଂଗଠନିକ ସ୍ଥିତି ସହ ସରକାର ଏବଂ ସଂଗଠନ ଭିତରେ ସମନ୍ୱୟ ବିଷୟରେ ଆଲୋଚନା କରିଥିବା ବା ନଡ୍ଡା ଆଲୋଚନା କରିଥିବା କୁହାଯାଉଛି। ବିଶେଷ କରି ବିଜେପିର ରାଜ୍ୟ ନୂଆ ସଭାପତି ନିଯୁକ୍ତି ନେଇ ବି ବିଚାର ବିମର୍ଶ ହୋଇଥିବା ସୂଚନା ମିଳିଛି। ଏସବୁ ଭିତରେ କିଛି କାର୍ଯ୍ୟକର୍ତ୍ତାଙ୍କୁ ଭେଟିଛନ୍ତି ନଡ୍ଡା। ଏହି ବୈଠକ ଆଲୋଚନାରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ପ୍ରଭାରୀ ବିଜୟପାଲ ସିଂ ତୋମାର, ସଂଗଠନ ମନ୍ତ୍ରୀ ମାନସ ମହାନ୍ତି, ଉପସଭାପତି ଗୋଲକ ମହାପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ବୈଠକରେ ରାଜଭବନ ଯାଇ ରାଜ୍ୟପାଳଙ୍କୁ ବୈଠକ ପରେ ରାଜ୍ୟପାଳଙ୍କୁ ସାକ୍ଷାତ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ତାଙ୍କ ସହ ଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ପବ୍ଲିକ ଅଣ୍ଡରଟେକିଂ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ନୂଆଦିଲ୍ଲୀରେ ଅନୁଷ୍ଠିତ ଏହି ବୈଠକରେ ଭାରତୀୟ ଜୀବନ ବୀମା ନିଗମ, General Insurance Corporation of India, New India Assurance Company Limited, National Insurance Corporation Limited ଭଳି ବୀମା କମ୍ପାନୀର ବରିଷ୍ଠ ଅଧିକାରୀମାନେ ସାମିଲ ହୋଇଥିଲେ। ବୈଠକରେ କମିଟିର ଅନ୍ୟତମ ସଦସ୍ୟ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ସମେତ ଅନ୍ୟମାନେ ଯୋଗ ଦେଇଥିଲେ। ଅସ୍ତଗଲେ ଓଡ଼ିଆ ସିନେମା ଜଗତର ସୂର୍ଯ୍ୟ, ଚାଲିଗଲେ ଓଲିଉଡର ପ୍ରଥମ ସୁପରଷ୍ଟାର ଉତ୍ତମ ମହାନ୍ତି। ପଞ୍ଚଭୂତରେ ବିଲୀନ। ଲିଭର ସିରୋସିସ୍ରେ ଆକ୍ରାନ୍ତ ଉତ୍ତମଙ୍କର ଗତକାଲି ରାତିରେ ଦିଲ୍ଲୀ ମେଦାନ୍ତ ହସ୍ପିଟାଲରେ 76 ବା 67 ବର୍ଷ ବୟସରେ ପରଲୋକ ଘଟିଥିଲା। ଆଜି ତାଙ୍କ ପାର୍ଥିବ ଶରୀର ଭୁବନେଶ୍ୱର ଅଣାଯାଇଥିଲା। ରାଜନେତାଙ୍କଠୁ ସିନେ କଳାକାର ଓ ପ୍ରଶଂସକ ସମସ୍ତେ ଶେଷ ଦର୍ଶନ ପାଇଁ ଉତ୍ତମଙ୍କ ବାସଭବନକୁ ଛୁଟିଥିଲେ। ଅପରାହ୍ନରେ ଭୁବନେଶ୍ୱର ସତ୍ୟନଗର ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଦୀର୍ଘ 4 ଦଶନ୍ଧି ଧରି ଅଭିନୟର ଯାଦୁରେ ଓଡ଼ିଶାରେ ଘରେ ଘରେ ପରିଚିତ ଉତ୍ତମ ଆଜି ଅବର୍ତ୍ତମାନରେ ଥାଇ ବି ପ୍ରଶଂସକଙ୍କ ପାଇଁ ଚିର ଅମର।
ଅଭିମାନ କରି ଆସିଥିଲେ ଆଉ ବିଦ୍ୟାରାଣ ପକାଇ ବିଦାୟ ନେଇଗଲେ। ଉତ୍ତମ ମହାନ୍ତି ଆଉ ନାହାନ୍ତି। ତୁଣ୍ଡ ବାଇଦ ଭଳି ଖବର ସାରା ଓଡ଼ିଶାକୁ ସିନା ବ୍ୟାପିଗଲା, ହେଲେ ବିଶ୍ୱାସ ଲାଗୁନଥିଲା। ଲୋତକରେ ଛଳଛଳ ପ୍ରଶଂସକଙ୍କ ନୟନ, କାହିଁକି ନା ଓଡ଼ିଆ ସିନେମାର ଏ ବାଦଶାହା ଆଜି କୌଣସି ମୃତକର ଚରିତ୍ରରେ ଅଭିନୟ କରୁନାହାନ୍ତି, ବରଂ ଚିର ନିଦ୍ରାରେ ଶୋଇଯାଇଛନ୍ତି। କାଲି ରାତିରୁ ତାଙ୍କ ପରଲୋକ ଖବର ପ୍ରଚାର ହେବା ପରଠୁ ଓଲିଉଡ ସ୍ତବ୍ଧ, ଫ୍ୟାନ୍ ନିସ୍ତବ୍ଧ। ଓଲିଉଡର ଏ ଚକୋଲେଟ୍ ହିରୋଙ୍କ ଶେଷ ଝଲକ ଟିକେ ପାଇବାକୁ ସମସ୍ତେ ଥିଲେ ବ୍ୟସ୍ତ ବ୍ୟଗ୍ର।
ଆମ ସୁପରଷ୍ଟାର ଉତ୍ତମ ମହାନ୍ତି ଆଉ ଦୁନିଆରେ ନାହାନ୍ତି। ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ଏ ବାବୁସାନ, ତୁ ମୋ ଉତ୍ତମ ଭାଇଙ୍କ ଜାଗା ନେଇକି ମତେ ସେଇଭଳିଆ ଆକର୍ଷଣ କରିଦେ ଜନ ଜଗତକୁ।
ଗ୍ରହଣ ଲାଗିଛି ସିନେମା ଇଣ୍ଡଷ୍ଟ୍ରିକୁ। ଆଜି ସବୁ ଏଇଭଳିଆ ସବୁ କେତେ ବଡ଼ ବଡ଼ ଦିଗନ୍ତ କଳାକାର ଆମର ବଡ଼ ଭାଇମାନେ ସବୁ ଚାଲିଗଲେ। ଆଉ ଯେଉଁମାନେ ଅଛନ୍ତି, ଆମେ ଏ ଯେଉଁ ଅଗାଡ଼ି ଭଳି ଆମେ ରହିଛୁ, ଧାନ ସବୁ ପଳେଇଲେ।
ଲିଭର ସିରୋସିସ୍ରେ ପୀଡ଼ିତ ଉତ୍ତମ ମହାନ୍ତିଙ୍କର ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ରାତି ପ୍ରାୟ 10:30ଟାରେ ଗୁରଗାଁଓ ମେଦାନ୍ତ ହସ୍ପିଟାଲରେ 67 ବର୍ଷ ବୟସରେ ପରଲୋକ ଘଟିଥିଲା। ଅବସ୍ଥା ଗୁରୁତର ହେବାରୁ ଗତ 8 ତାରିଖରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରୁ ତାଙ୍କୁ ଏୟାରଲିଫ୍ଟ କରାଯାଇ ଗୁରଗାଁଓ ନିଆଯାଇଥିଲା। ସେଠି 20 ଦିନ ଧରି ଚିକିତ୍ସା ଚାଲିଥିଲା। ଉତ୍ତମ ସୁସ୍ଥ ହୋଇ ଫେରିବେ ସେ ବିଶ୍ୱାସ ବି ସମସ୍ତଙ୍କର ଥିଲା। ହେଲେ ବିଧିର ବିଧାନ କିନ୍ତୁ ଥିଲା କିଛି ଅଲଗା। ଆଜି ମଧ୍ୟାହ୍ନରେ ଉତ୍ତମଙ୍କ ମରଶରୀର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରଠୁ ସେଠୁ ତାଙ୍କ ଜଗନ୍ନାଥ ବିହାରସ୍ଥିତ ବାସଭବନ ଯାଏଁ ସବୁଠି ହୋଇଥିଲା ଲୋକାରଣ୍ୟ। ଉତ୍ତମଙ୍କୁ ଶେଷ ଦର୍ଶନ ସହ ଶ୍ରଦ୍ଧାଞ୍ଜଳି ଜଣାଇବାକୁ ସବୁଠି ଲାଗିଥିଲା ଗହଳି। ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ସାଂସଦ ଓ ବିଧାୟକଙ୍କ ସହ ସିନେ କଳାକାର, ପ୍ରଶଂସକ ଓ ସାଧାରଣ ଜନତା ସମସ୍ତେ ଗଭୀର ଶୋକ ପ୍ରକାଶ କରିବା ସହ ଏ ମହାନ କଳାକାରଙ୍କ ଶେଷ ଝଲକ ଟିକେ ପାଇବାକୁ ଛୁଟିଥିଲେ ଉତ୍ତମଙ୍କ ବାସଭବନକୁ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବି କରିଥିଲେ ଓଲିଉଡ ସୁପରଷ୍ଟାରଙ୍କ ଅନ୍ତିମ ଦର୍ଶନ। ଉତ୍ତମଙ୍କ ପତ୍ନୀ ଅପରାଜିତା ଓ ପୁଅ ବାବୁସାନଙ୍କୁ ଜଣାଇଥିଲେ ଗଭୀର ସମବେଦନା। 2008 ମସିହାରେ ବିଧାୟକ ଥିବାବେଳେ କେମିତି ତାଙ୍କ କ୍ୱାର୍ଟରକୁ ଏକ ସୁଟିଂ ପାଇଁ ଉତ୍ତମ ମହାନ୍ତି ଆସିଥିବା ବେଳେ ହୋଇଥିଲା ଭାବ ବିନିମୟ, ସେ କଥା କହିବାକୁ ଭୁଲି ନଥିଲେ ମୁଖ୍ୟମନ୍ତ୍ରୀ।
ରାଜମହଲ ଛକରେ ମୋ କ୍ୱାର୍ଟରକୁ ବି ଆସୁଥିଲେ ଏବଂ ସେଠି ଏକ ସିରିଏଲର ମଧ୍ୟ ସୁଟିଂ ଚାଲିଥିଲା ମୋ ଘରେ। ସେ ତାଙ୍କ ପରିବାର ସହିତ ମୋ ଘରକୁ ଆସିବାର, ତାଙ୍କ ସହିତ ମିଶିବାର ବି ସୁଯୋଗ ମିଳିଥିଲା। ନିଶ୍ଚିତ ଭାବରେ ସେ ଜଣେ ଦରଦୀ ଲୋକ ଥିଲେ ଏବଂ ବହୁତ ବଡ଼ କଳାକାର ଥିଲେ, ସମସ୍ତଙ୍କ ସହିତ ମିଶୁଥିଲେ ଏବଂ ଓଡ଼ିଶାର ଲୋକଙ୍କୁ ହସେଇଛନ୍ତି ଏବଂ ଓଡ଼ିଶାର ଲୋକଙ୍କୁ ଖୁସି ଆଣିଦେଇଛନ୍ତି। ତାଙ୍କର ଅଭିନୟ ଦ୍ୱାରା ସମସ୍ତଙ୍କୁ ଆକର୍ଷିତ କରିଛନ୍ତି ଏବଂ ଓଡ଼ିଶାର ଜନମାନସରେ ଜଣେ ସବୁଠାରୁ ଶ୍ରେଷ୍ଠ କଳାକାର ହିସାବରେ ତାଙ୍କର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିପାରିଛନ୍ତି ନିଶ୍ଚିତ ଭାବରେ। ଆଉ ସେଥିପାଇଁ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।
ଓଡ଼ିଆ ସିନେ ଜଗତର ଅପ୍ରତିଦ୍ୱନ୍ଦ୍ୱୀ ନାୟକ, ବର୍ଷିୟାନ ଅଭିନେତା ଉତ୍ତମ ମହାନ୍ତିଙ୍କ ପରଲୋକ ଓଡ଼ିଆ କେବଳ ସିନେ ଜଗତ ପାଇଁ ନୁହେଁ, ସମଗ୍ର ଓଡ଼ିଶା ପାଇଁ ଏକ ଅପୂରଣୀୟ କ୍ଷତି। ଏ କ୍ଷତିର ଭରଣା ନାହିଁ। ପରିବାର ବର୍ଗଙ୍କୁ ପ୍ରଭୁ ଅସୀମ ଧୈର୍ଯ୍ୟ, ସାହସ ଏବଂ ଶକ୍ତି ପ୍ରଦାନ କରନ୍ତୁ।
ଅପରାହ୍ନ 2:30ରୁ ଆରମ୍ଭ ହୋଇଥିଲା ଦିବଙ୍ଗତ ଲୋକପ୍ରିୟ ଅଭିନେତା ଉତ୍ତମ ମହାନ୍ତିଙ୍କ ଅନ୍ତିମ ଯାତ୍ରା। ଜଗନ୍ନାଥ ବିହାର ବାସଭବନରୁ ସତ୍ୟନଗର ଶ୍ମଶାନକୁ ଉତ୍ତମଙ୍କ ଶେଷ ଶୋଭାଯାତ୍ରା ଚାଲିଥିବା ବେଳେ ବାଟରେ ବି ଶେଷ ଦର୍ଶନ ପାଇଁ ଲାଗିଥିଲା ଭିଡ଼। ପୂର୍ବରୁ ସତ୍ୟନଗର ଶ୍ମଶାନ ହୋଇସାରିଥିଲା ଲୋକାରଣ୍ୟ। ରାଜ୍ୟ ସରକାରଙ୍କ ଘୋଷଣା ମୁତାବକ ଉତ୍ତମ ମହାନ୍ତିଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ତାପରେ ପୁଅ ତଥା ଅଭିନେତା ବାବୁସାନ ମହାନ୍ତି ଦେଇଥିଲେ ମୁଖାଗ୍ନି। ଧୀରେ ଧୀରେ ପଞ୍ଚଭୂତରେ ବିଲୀନ ହୋଇଗଲା ଓଡ଼ିଶାର ଘରେ ଘରେ ଅତି ପରିଚିତ ଅଭିନେତାଙ୍କର ପାର୍ଥିବ ଶରୀର।
ଦୁଃଖଦ ପରିବେଶ ଅଛି ଏଠି, ଆଉ କ'ଣ କହିବା? ଏଠି ମନର କଥା କହିହେଉନି, ମନର କଥା ମୁହଁକୁ ଚାଲି ଆସିପାରୁନି। ଆମର ପରିବାର ଧ୍ୱସ୍ତ ହେଇଯାଇଛି। ତେଣୁ ସେ ଅନୁଭବ ଯାହାର ଅଛି, ସେ ଜାଣିପାରିବେ ଏ ଦୁଃଖ କ'ଣ।
ଓଲିଉଡ ଆକାଶରୁ ସବୁଦିନ ପାଇଁ ଅସ୍ତ ହୋଇଗଲେ ଓଡ଼ିଆ ସିନେମାର ସୂର୍ଯ୍ୟ। କୋଟି ଓଡ଼ିଆଙ୍କ ହୃଦୟରେ 4 ଦଶନ୍ଧି ଧରି ରାଜୁତି କରି ଅଭିମାନରୁ ବିଦ୍ୟାରାଣ ଯାଏଁ 135ଟି ଓଡ଼ିଆ ସିନେମାରେ ଯେଉଁ ଜୀବନ୍ତ ଅଭିନୟର ଅଭୁଲା ଛାପ ଉତ୍ତମ ମହାନ୍ତି ଛାଡ଼ିଗଲେ, ରୂପେଲି ପରଦାରେ ଏ ପ୍ରଥମ ସୁପରଷ୍ଟାରଙ୍କ ମୁହଁ ଚିରକାଳ ଯାଏଁ ରହିବ ଅଭୁଲା ଅପାସୋରା। Bureau report, OTV.
ମହାଗୋପନରେ ମହାବାହୁ। ମୋଗଲ ଶାସନ ସମୟରେ କିଭଳି ମହାପ୍ରଭୁ ଜଗନ୍ନାଥଙ୍କୁ ଶ୍ରୀମନ୍ଦିରରୁ ଅନ୍ତର କରାଯାଇ ରାଜ୍ୟର ବିଭିନ୍ନ ସ୍ଥାନରେ ଗୋପନରେ ରଖାଯାଇଥିଲା, ସେ ସମୟର ଭିନ୍ନ ଭିନ୍ନ କାହାଣୀକୁ ନେଇ ଦିଲ୍ଲୀରେ ବିରଳ ଚିତ୍ର ପ୍ରଦର୍ଶନୀ, ଯେଉଁଥିରେ ସ୍ଥାନ ପାଇଛି ଓଡ଼ିଶାର 20 ଜଣ ଚିତ୍ରଶିଳ୍ପୀଙ୍କ 56ଟି ପେଣ୍ଟିଂ, ଯାହା ଦିଲ୍ଲୀର ବିକାନେର ହାଉସ୍ରେ ପ୍ରଦର୍ଶିତ ହେଉଛି। ଇଲାପଣ୍ଡା ସେଣ୍ଟର ଫର୍ ଆର୍ଟ ତରଫରୁ ଆୟୋଜିତ ଏହି ଚାରିଦିନିଆ ପ୍ରଦର୍ଶନୀକୁ ଆଜି ଦିଲ୍ଲୀ ଉପରାଜ୍ୟପାଳ ଭିକେ ସକ୍ସେନା ଉଦ୍ଘାଟନ କରିଛନ୍ତି। କାର୍ଯ୍ୟକ୍ରମରେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ଓ ଇଲାପଣ୍ଡା ସେଣ୍ଟର ଫର୍ ଆର୍ଟସର ଟ୍ରଷ୍ଟି ପାରମିତା ପଣ୍ଡା ଓ ଇମ୍ଫା ଏମ୍ଡି ଶିବକାନ୍ତ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ମହାଗୋପନରେ ମହାବାହୁ ପୁସ୍ତକକୁ ମଧ୍ୟ ଉନ୍ମୋଚନ କରିଥିଲେ ଦିଲ୍ଲୀ ଉପରାଜ୍ୟପାଳ। ବିକେ ଆର୍ଟ କଲେଜର ପୂର୍ବତନ ଅଧ୍ୟକ୍ଷ ବଳଦେବ ମହାରଥାଙ୍କ ତତ୍ତ୍ୱାବଧାନରେ ଏସବୁ ଚିତ୍ରଗୁଡ଼ିକୁ ଶିଳ୍ପୀମାନେ ପ୍ରସ୍ତୁତ କରିଛନ୍ତି, ଯେଉଁଥିରେ ମହାପ୍ରଭୁ ଜଗନ୍ନାଥ ଓ ତାଙ୍କୁ ଲୁଚାଇ ରଖାଯାଇଥିବା ଅନେକ ମନ୍ଦିରର ଅକୁହା କାହାଣୀ ବହନ କରିବା ସହ ଜଗନ୍ନାଥ ଭକ୍ତି ଭାବନାକୁ ମଧ୍ୟ ଉଜ୍ଜୀବିତ କରୁଛି।
जो लॉर्ड जगन्नाथ जी के ऊपर एग्जीबिशन की है, उसे देख के तो मैं ये कह सकता हूँ, स्पीचलेस। जो लोग लॉर्ड जगन्नाथ जी के बारे में नहीं जानते हैं, उसको भी यहाँ पर बहुत अच्छी तरीके से दिखाया गया है। मैं चाहूँगा कि यहाँ ज़्यादा से ज़्यादा लोग आएँ और देखें जो उड़ीसा का हमारा हेरिटेज है, जो हिडन आर्ट है, उसको यहाँ आकर लोग अप्रिशिएट करें।
ଏଇଟା ଆମ ହୃଦୟକୁ ବହୁତ ଛୁଇଁଛି, କାରଣ ମହାପ୍ରଭୁଙ୍କର ଯେଉଁ ଇତିହାସ, ଯେଉଁ ଲେଜେଣ୍ଡ ଗୁଡ଼ିକ, ଖାସ କରିକି ଏତେ ଶତାବ୍ଦୀ ଧରି ଯେତେ ଆକ୍ରମଣ ହେଉଥିଲା ଓଡ଼ିଶା ଉପରେ, ତାଙ୍କୁ ନେଇକି ଲୁଚେଇକି ରଖା ହେଉଥିଲା ଏତେ ଥର, ଥରେ ନୁହଁ, ଅଳ୍ପ ଦିନ ପାଇଁ ନୁହଁ, ବର୍ଷ ବର୍ଷ ପାଇଁ ନେଇକି ଲୁଚେଇକି ରଖା ହେଉଥିଲା। ତା ବିଷୟରେ ଯେଉଁ ରିସର୍ଚ୍ଚ କରାହେଇଛି ଏଇଠି ଆର୍ଟ ଜରିଆରେ, ଆମର ଆଧୁନିକ ଓଡ଼ିଆ ଆର୍ଟିଷ୍ଟ ମାନେ ତାକୁ ଯେଉଁ ପେଣ୍ଟିଂ କରିଛନ୍ତି, ଏଟା ବହୁତ ୟାର ମହତ୍ଵ ଗୋଟେ ଅଛି।
ମାନେ ଜଗନ୍ନାଥଙ୍କର ଯେଉଁ ଏସେନ୍ସ, ଯେଉଁ ଫିଲିଂଟା, ମାନେ ଗୋଟେ ଷ୍ଟୋରି ଲାଇନ୍ ସେ ଭିତରୁ ଭିତରୁ ଗୋଟେ ମାନେ ଲାଗୁଛି ଗୋଟେ ଲେୟାର ବାଇ ଲେୟାର, ଯେମିତି ଗୋଟେ ଫିଲ୍ମ ଦେଖିଲା ଭଳିଆ ଲାଗୁଛି କି ଗୋଟେ ଷ୍ଟୋରିଟା ଚାଲିଛି। ଗୋଟେ ଭିଜୁଆଲ ଲାଙ୍ଗୁଏଜଟାକୁ ଏତେ ସୁନ୍ଦର ଭାବରେ ସବୁ ଆର୍ଟିଷ୍ଟ ମିଶିକରି ପ୍ରେଜେଣ୍ଟ କରିଛନ୍ତି, ତାକୁ ଆମେ ଫିଲ୍ କରିପାରୁଛୁ। ସିକ୍ରେଟ୍ ଜିନିଷଟାକୁ ମାନେ ଗୋଟେ ଲେୟାର ବାଇ ଲେୟାର ଯେଉଁ ଆର୍ଟିଷ୍ଟ ମାନେ କରିଛନ୍ତି, ତାକୁ ବାହାର କରିଛନ୍ତି, ସେଟା ବହୁତ ସୁନ୍ଦର ହେଇଛି। ଆଉ ଏଇଟା ବହୁତ ଛୋଟିଆ ମୋତେ ଲାଗୁଛି, ଏଇଟା ଗୋଟେ ହ୍ୟୁଜ୍ ସ୍କେଲ୍ରେ ହେବା କଥା, ଯେଉଁଟାକି ମାନେ ପୁରା ଦୁନିଆ ଦେଖିବା କଥା।
ନ୍ୟୁଜ୍ ପ୍ରସାରଣ କ୍ଷେତ୍ରରେ ଓଟିଭି ଆଉ ଏକ ମାଇଲ ଖୁଣ୍ଟ ହାସଲ କରିଛି। ଓଡ଼ିଶାର ପ୍ରଥମ ନ୍ୟୁଜ୍ ଚ୍ୟାନେଲ ଭାବେ ଓଟିଭି ପାଇଛି ୟୁଟ୍ୟୁବ୍ ଡାଇମଣ୍ଡ ବଟନ୍। ଟେଲିଭିଜନ ଖବର ପ୍ରସାରଣରେ ଅଗ୍ରଣୀ ସ୍ଥାନ ଅଧିକାର କରିଥିବା ଓଟିଭି କେବଳ ଟିଭି ନୁହଁ, ଡିଜିଟାଲରେ ମଧ୍ୟ ଅପୂର୍ବ ସଫଳତା ପାଇଛି। ୟୁଟ୍ୟୁବରେ 10 ମିଲିୟନରୁ ଅଧିକ ସବସ୍କ୍ରାଇବର ହାସଲ କରିଥିବାରୁ ଓଟିଭିକୁ ୟୁଟ୍ୟୁବ୍ ତରଫରୁ ଡାଇମଣ୍ଡ ବଟନ୍ ପ୍ରଦାନ କରାଯାଇଛି। ଏକ ଆଞ୍ଚଳିକ ଗଣମାଧ୍ୟମ ହିସାବରେ ଓଟିଭି ପାଇଁ ଏହା ଏକ ବଡ଼ ଉପଲବ୍ଧି। ଟିମ୍ ଓଟିଭି ତରଫରୁ ଏହି ସଫଳତାକୁ ପାଳନ କରାଯାଇଛି। ଟିଭି ନ୍ୟୁଜ୍ ପ୍ରସାରଣ କ୍ଷେତ୍ରରେ ଦୀର୍ଘ 27 ବର୍ଷ ଧରି ଓଟିଭି ଓଡ଼ିଶାର ନମ୍ବର 1 ନ୍ୟୁଜ୍ ଚ୍ୟାନେଲ ଭାବେ ରହିଆସିଛି। ଏଥିସହିତ ଡିଜିଟାଲ ମାଧ୍ୟମରେ ବି ଓଟିଭି ଏହାର 1 ନମ୍ବର ସ୍ଥାନ ବଜାୟ ରଖିପାରିଛି। ୟୁଟ୍ୟୁବ୍, ଫେସବୁକ୍, ଏକ୍ସ, ଇନଷ୍ଟାଗ୍ରାମ ପ୍ରଭୃତି ସବୁ ଅଗ୍ରଣୀ ସୋସିଆଲ ମିଡିଆ ପ୍ଲାଟଫର୍ମରେ ସର୍ବାଧିକ ଫଲୋଅର ହାସଲ କରି ଓଟିଭି ଅଗ୍ରଣୀ ସ୍ଥାନ ବଜାୟ ରଖିଛି। ଏବେ ଓଟିଭିର ୟୁଟ୍ୟୁବ୍ ଚ୍ୟାନେଲରେ 11 ମିଲିୟନରୁ ଅଧିକ ସବସ୍କ୍ରାଇବର ଅଛନ୍ତି। ସମୟ ସରିଛି, ନ୍ୟୁଜ୍ ଆଟ୍ 9କୁ ଆମେ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।